ମୋ ନାଁ ସଞ୍ଜନା ସାହୁ। ମୁଁ ଜାଣିନି, ସେ ମୋତେ ମିଛ କଥା କହି କହିଲେ କି ମୁଁ ଭଲ ପାଇଥିଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ଆଉ ସିଏ ଝିଅ ଆଉ ଗୋଟେ ପାଣ ଟୋକାକୁ ନେଇକି ପଳେଇଲା। ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନ୍ର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା ହ୍ୟାକ୍ କରିକି। ଆଉ ହେଉଛି ମୋର ସୁନା ଗହଣା ସବୁ ଧାମନଗର ୟୁକୋ ବ୍ୟାଙ୍କର ସେଠି ବନ୍ଧା ପକେଇଛି। ତାକୁ ଚେନ୍ ମୁଦି ଦିଆ ହେଇଥିଲା, ସେ 2ଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର, ଆମକୁ ବହୁତ ହଇରାଣ ହରକତ କଲା। ତାଙ୍କର ସରପଞ୍ଚ ଯିଏ ନିରଞ୍ଜନ ମଲ୍ଲିକ, ତାଙ୍କ ପାଖକୁ ବି ମୁଁ ଯାଇଥିଲି। ସିଏ କହିଲେ ନା ଆଉ ଏଇଥରକ କ୍ଷମା କରିଦିଅ, ଆଉ ଏମିତି ହେବନି। ତାପରେ ପୁଣି ସେ ବହୁତ ମୋତେ ଟର୍ଚର କଲା, ମରାଧରା କଲା। ମୋ ହାତକୁ ମାନେ ଯେଉଁ ଚୁଲିରେ ଯେଉଁ ଗୋଇଠା ମାରିକି ମୋ ହାତ ଫାତ ପୋଡ଼ି ଯାଇଥିଲା। ତାପରେ ତାଙ୍କ ମା ବାପା ବି ବହୁତ ହଇରାଣ କରନ୍ତି। ଆଉ ତାଙ୍କର ଯିଏ ବଡ଼ ଭଉଣୀ, ସିଏ ଗୋଟେ ଗ୍ୟାଙ୍ଗର ଲିଡର, ମୋ କତିରୁ 2 ଲକ୍ଷ ଟଙ୍କା ନେଲା, କହିଲା ସୁଧ ମୁଁ ଦେବି। ସୁଧ ନାହିଁ କି ଆଜି ପର୍ଯ୍ୟନ୍ତ ମୂଳ ନାହିଁ। 2 ଲକ୍ଷ ଟଙ୍କା ମୋତେ ଆଜି ପର୍ଯ୍ୟନ୍ତ ଫେରସ୍ତ ବି କରୁନି। ଆଉ ଏବେ ପର୍ଯ୍ୟନ୍ତ ଥାନାରୁ ମୁଁ ବହୁତ ଥର ଥାନାକୁ ଗଲିଣି, ନଳାଙ୍ଗ ଥାନା ଯେଉଁ ମୁଁ ଆଇସିଙ୍କ ସହିତ ଯେଉଁ ଦୟାନିଧି ଦାସ, ତାଙ୍କ ସହିତ ଦେଖା କରିଥିଲି। ସେ କହିଲେ କି କୋର୍ଟରେ ତୁମେ କେସ୍ କର, ୱାରେଣ୍ଟ ଅର୍ଡ଼ର ଆସିଲେ ତୁମ ସ୍ୱାମୀକି ଧରିଯିବ।
ଆପଣଙ୍କ ସ୍ୱାମୀ ନା କ'ଣ ଆଜ୍ଞା?
ସୀତାଂଶୁ ଶେଖର ସାହୁ, ଚୁନିନ୍ଦା ରସ୍କାବାଜ ତାଙ୍କ ଘର। ନା, ତାଙ୍କର ଅଲଗା ବହୁତ ବହୁତ ଝିଅଙ୍କ ସହିତ ସମ୍ପର୍କ। ଆଉ ସିଏ ମଦ ପିଅନ୍ତି, ଚୋର ଆଉ ଡକାୟତି ବି କାମ କରନ୍ତି, ଡ୍ରଗ୍ସ ଖାଆନ୍ତି, ପାନ ବିଡ଼ି ସିଗାରେଟ୍ ଏଗୁଡ଼ା ସବୁଥିରେ ଇଏ। ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଆଉ ଯିଏ ପ୍ରଥମ ସ୍ତ୍ରୀ ଯିଏ ବାଲେଶ୍ୱର ବାହା ହେଇଥିଲେ, ଆଉ ଜଣେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି 5ଟା 7ଟା ଖଣ୍ଡେ।
ଆପଣ ଜାଣିଲେ କୋଉଭଳିଆ ତାଙ୍କର ପାଞ୍ଚଟା ସ୍ତ୍ରୀ ବୋଲି?
ମୁଁ ଜାଣିଲି ଯେ କି ସିଏ ମୋତେ ଫୋନ୍ କରିକି କହିଲା କି ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ପଠେଇଲା, ମୋ କତିକି ପଠେଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଲା। ଆଉ ମୋତେ କହିଲା କି ମୁଁ ବାହା ହେଇଛି, ତୁ ମୋର କ'ଣ କରିବା କଥା କରିବୁ, କେଉଁ ପୋଲିସ ବାଲା ମୋତେ ଆରେଷ୍ଟ କରିବନି, ଆଉ ତୋର ଯାହା କରିବା କଥା କରିବୁ। ମୁଁ ବିଧାୟକ ପାଖକୁ ଗଲି, ଆମର ଯିଏ ସୂର୍ଯ୍ୟବଂଶୀ ସୁରଜ ନାୟକ କ୍ରୀଡ଼ାମନ୍ତ୍ରୀ ଅଛି, ତାଙ୍କୁ ବି ମୋ ଦୁଃଖ ଜଣେଇଥିଲି। ଥାନାର ଆଇଆଇସି ଦୟାନିଧି ଦାସ, ଏବେ ଯିଏ ଅଛନ୍ତି ନିରଜ କୁମାର ସାମଲ, ତାଙ୍କୁ ବି କହିଥିଲି ଯେ ମୋର କୌଣସି ସଫଳ ହେଲାନି। ମୁଁ ବାରମ୍ବାର ଥାନାକୁ ଆସିକି ମୁଁ ନିଆଶ୍ରୟ ହେଲି। ତାପରେ ଏସ୍ପି ଅଫିସ୍ ଆସିଥିଲି 4-5 ଥର, ଯେ ସିଏ କହିଲେ କି ଟିମ୍ ଯାଇକି ଧରିକି ଆଣିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟିମ୍ ଧରା ହେଇକି ଆସୁନାହିଁ। କିନ୍ତୁ ମୋ ସ୍ୱାମୀ ଆମର ବହୁତ ଗୁଡ଼ାଏ ଫଟୋ ଭିଡ଼ିଓ। ଆମେ ଚାହୁଁଛୁ, ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। କ'ଣ ନାରୀମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ? ଯେ ମୁଁ ଏସ୍ପି ଅଫିସ୍ 5 ଥର ଆସିଲା ପର୍ଯ୍ୟନ୍ତ ମୋ ପାଇଁ କିଛି ନାହିଁ ଯେ ଟିମ୍ ଯିବ ଧରିକି ଆଣିବ।
ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣ କ'ଣ ନିର୍ଯାତନା ଦଉଛନ୍ତି, କ'ଣ କରୁଛନ୍ତି?
ସ୍ୱାମୀ ମୋର ଅନ୍ତରଙ୍ଗ ଭିଡ଼ିଓ, ଯେଉଁଠି ମୁଁ ଗାଧଉଥିବି କି ଝାଡ଼ା ଯାଉଥିବି କି କିଛି ମାନେ ଏମିତି ଯେଉଁ ସେ ନେକେଡ଼ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ୍ କରୁଛି। ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବି ଯେଉଁ।
ଆପଣଙ୍କୁ ପଇସା ମାଗୁଛି?
ହଁ, ପଇସା ଯେ ଫୋନ୍ପେରେ ମୋତେ 2 ଲକ୍ଷ ଟଙ୍କା କରେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଦରକାର, ଆଉ ସେ ସ୍ୱାମୀକୁ ଆରେଷ୍ଟ କରାଯାଉ ଆଉ ତୁରନ୍ତ ତାକୁ ଧରାଯାଉ।
ଠିକ୍ ଅଛି,
କିଛି ପ୍ରଶାସନ ଆଜି ପର୍ଯ୍ୟନ୍ତ ଶୋଇଛି କ'ଣ ପାଇଁ? କ'ଣ ପୋଲିସ ମାନେ କ'ଣ ଆମ ପ୍ରତି ନ୍ୟାୟ କିଛି ନେଇ ନା?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ।